Hello my dear learners, welcome to our channel. First of all, ଯୋଉମାନେ ପୋଲିସ ପାଇଁ ପ୍ରିପାରେସନ ହଉଛନ୍ତି, ଆପଣ ଜାଣିଥିବେ ଓଡ଼ିଶା ପୋଲିସରେ OSAP and IRB, ତା ସହିତ ଜଗନ୍ନାଥ ଟେମ୍ପଲ ପାଇଁ ସ୍ପେଶାଲ ବାଟାଲିୟନ, ତାର ଡିଟେଲ ଭ୍ୟାକେନ୍ସି ରିଲେଟେଡ ଆପଣଙ୍କର ଅପଡେଟ ଆସିସାରିଛି, ଯୋଉଥିରେ କି ଏଟା ଆକ୍ଚୁଆଲି ଆମେ କହିବାକୁ ଗଲେ ଗୋଟେ ମେଲ, ଯୋଉଟା କି ଚିଠି। ଏଟା ଦେଖନ୍ତୁ, ଇଏ ଆପଣଙ୍କର କେବଳ ଯୋଉ ଇ ଡିସ୍ପାଚ ୱେବସାଇଟ ରୁ ହିଁ ପାଇପାରିବେ, ଯୋଉଥିରେ ଲେଟର ନମ୍ବର ପକେଇଲେ ହିଁ ଆପଣ ଆକୁ ପାଇପାରିଥାନ୍ତି। ଇଏ କାଲି ଆକ୍ଚୁଆଲି ରିଲିଜ ହେଇଛି, ଯୋଉଥିରେ କି ଓବିୟସଲି ସବଜେକ୍ଟ ଦିଆହେଇଛି "Filling of the vacancy in the rank of Sipai constable in battalion cadre by the way of direct recruitment." ଆଉ ଏଠି ଦିଆହେଇଛି କି ଯୋଉଥିରେ ଆମେ କହିପାରିବା 18 1, ଯୋଉଥିରେ ଓବିୟସଲି ମେନସନ କରାଯାଇଛି, ଆଗରୁ ଥିଲା 1441ଟି ପୋଷ୍ଟ, ମୁଁ ଦେଖେଇବି ଆପଣଙ୍କୁ। ଆଣ୍ଡ ସେ କହିଛି, "Have pleased to accorded permission for filling 72 Sepoy constable in battalion in addition 1441 approved by the government." A battalion are sent here to favor kind of information. Requirement of 55 vacancy. Gorkha ସିପାହୀ ଏଟା ଅଲଗା ଆସିବ, ଯୋଉ ଝାରସୁଗୁଡାରେ କରାଯାଇଥାଏ, ଇଏ ଇନକ୍ଲୁଡ ହବନି। ରିକ୍ୱାରମେଣ୍ଟ ଫର 1458, ଯୋଉଥିରେ ଆମେ କହିପାରିବା ଲାଇକ୍ 1513ରୁ 55ଟା ଗୋର୍ଖା ପୋଷ୍ଟ ପଳେଇବ। ମାନେ ଯଦି ଦେଖିବାକୁ ଯିବା, 1458ଟା ପୋଷ୍ଟ ହିଁ ହବ, ଯୋଉଥିରେ କି ଆମେ କହିପାରିବା ଓବିୟସଲି ଆମର ଯୋଉ ମେନସନ କରାଯାଇଛି to filling of additional 72 post in the rank of Sipai in 1441, and ଆମେ କହିପାରିବା as usual ଯେମିତି ମେନସନ କରାହେଇଛି ବାଟାଲିୟନ କ୍ୟାଡର, ସେଇ ଅନୁସାରେ ଦେଖନ୍ତୁ, ଫାଷ୍ଟ ବାଟାଲିୟନ ଯୋଉଟା ଆମର ଢେଙ୍କାନାଳ ରହୁଛି, ଇଏ ମାନେ 257ଟା ପଦବୀ, ଇନକ୍ଲୁଡିଂ ଜଗନ୍ନାଥ ଟେମ୍ପଲ ଯୋଉ ପାଇଁ ସ୍ପେଶାଲ ବାଟାଲିୟନ। ଝାରସୁଗୁଡାରେ ଏଇ ଯୋଉ 55ଟା, ଏଟା ଏକ୍ସକ୍ଲୁଡ କରିଦିଆଯିବ ଗୋର୍ଖାଙ୍କ ପାଇଁ। କୋରାପୁଟରେ 101 ଆଣ୍ଡ ରାଉରକେଲାରେ 72, ବାରିପଦାରେ 95, କଟକରେ 118, ଭୁବନେଶ୍ୱରରେ 113 ଆଣ୍ଡ ଛତ୍ରପୁରରେ 118, ଭୁବନେଶ୍ୱରରେ 52 ଆଣ୍ଡ ଗଜପତିରେ ଆମେ ଯଦି ଦେଖିବାକୁ ଯିବା 57, ମାଲକାନଗିରିରେ 177, କୋରାପୁଟରେ 26, ରାୟଗଡ଼ାରେ 35, ଯାଜପୁରରେ 81, କୋରାପୁଟରେ 9ଟି ଆଣ୍ଡ ଭଞ୍ଜନଗରରେ ଆମର 51ଟି, କଳାହାଣ୍ଡିରେ 96ଟି। ଟୋଟାଲ ଉପରେ ଆମେ ଯଦି ଦେଖିବାକୁ ଯିବା, 1513ଟି ପଦବୀ ଆସିବ। ଏସଇବିସି ରେ ଭ୍ୟାକେନ୍ସି ନାହିଁ, ବଟ୍ ଏଜ ରିଲାକ୍ସେସନ ମିଳିବ। ମୋଷ୍ଟ ପ୍ରୋବାବଲି ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଏଜ ରିଲାକ୍ସେସନ ପାଇଁ ଯୋଉ ମାନେ ଆମେ ଚାଲିଥିଲା, ତାକୁ କରିବାକୁ ପଡିବ। କାହିଁକି ନା ଏଠି ଆପଣ ଦେଖି ରଖନ୍ତୁ, ଇଏ 10th pass ହିଁ ଆପଣଙ୍କର ନବ, 10th pass and ଆମେ କହିପାରିବା Board of Secondary Education as usual normal ଯେମିତି ଥାଏ। Height as usual 168, 163। Female candidate apply କରିପାରିବେନି ଏଥିରେ। ତା ସହିତ ରିକ୍ୱାରମେଣ୍ଟରେ ଫାଷ୍ଟ ରିଟିନ୍ ଏକ୍ସାମିନେସନ ହବ 100 ମାର୍କର, physical efficiency, driving test ଏଗୁଡ଼ିକ ହବ ଆଣ୍ଡ ଡ୍ରାଇଭିଂ ଟେଷ୍ଟ ଅପସନାଲ। ଦେଖନ୍ତୁ, ଏଇ ଯୋଉ 100 ମାର୍କ, ୟା ପାଇଁ କ୍ଲାସ ଆପଣଙ୍କର ପ୍ରୋଭାଇଡ କରିଦିଆଯିବ। ଟେଲିଗ୍ରାମରେ ଜଏନ୍ ହେଇଯାଅ। ପ୍ଲସ୍ କ୍ଲାସ ଆପଣମାନେ 9090019332 ରେ ମତେ ମେସେଜ କରିବେ। ମିନିମାଲ କଷ୍ଟରେ ଆପଣମାନଙ୍କ ପାଇଁ ଆଜି ମାନେ ଏବେଠାରୁ ହିଁ କ୍ଲାସ କରିଦିଆଯିବ। ଫେବୃଆରୀ 1କୁ ଧରି ରଖନ୍ତୁ, ବ୍ୟାଚ୍ ଷ୍ଟାର୍ଟ କରିବା ଆମେ। ତା ପୂର୍ବରୁ ଆପଣମାନେ ସମସ୍ତେ ମେସେଜ କରି ଜଏନ୍ କରିଯିବେ। ଯାହା ଯାହା ଏକ୍ସାମରେ ଆପଣଙ୍କର ଆସିବ, ଲାଇକ୍ ଆମେ ଯେମିତି ସିଭିଲ କନଷ୍ଟେବଲ, ଫାୟାରମ୍ୟାନ, ତା ପାଇଁ କଭର ଅପ୍ କରିଥିଲେ। ଏଥିରେ ଦେଖନ୍ତୁ, ଓଡ଼ିଆ, English, math, GK, situational awareness, logical reasoning, computer and standard of the question shall be as usual. ଦେଖନ୍ତୁ, ବହୁତ ହି ଇଜି ରହିବ ଆଣ୍ଡ ଇଚ୍ କ୍ୱେଶ୍ଚିନ୍ ଗୋଟେ ମାର୍କ ଲାଖେ, 0.25 ର ନେଗେଟିଭ ମାର୍କିଂ ଆପଣଙ୍କର ରହିବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କିଛି ନାହିଁ, 1600 କିଲୋମିଟର ବସ୍ ଟିକେ ଜବରଦସ୍ତ, ଯୋଉଟାକୁ 6 ମିନିଟରେ ମାରିବାକୁ ପଡିବ। ମାନେ ଆଜିଠାରୁ ରନିଂ ଜବରଦସ୍ତ ରଖିବାକୁ ପଡିବ, ନହେଲେ 1600 ମିଟର ଆପଣ 6 ମିନିଟରେ ମାରି ପାରିବେନି। ବ୍ରଡ ଜମ୍ପ 4 ମିଟର, ମାନେ ଆମେ ଯଦି ଦେଖିବାକୁ ଯିବା 14 ଫୁଟ ପାଖାପାଖି ଆପଣଙ୍କର, 4 3 12 ହେଇଯାଉଛି, ଇଏ 2 2 ହେଲା ବେଳକୁ ଆମର 8, ମାନେ ସେଇ 12 ପ୍ଲସ୍ 13, 14 ଫୁଟ ଆପଣଙ୍କୁ ଜମ୍ପ କରିବାକୁ ପଡିବ। ଲଙ୍ଗ ଜମ୍ପ ଗୋଟେ ଥରରେ ହିଁ। ହାଇ ଜମ୍ପ 1.38 ମିଟର, ଆକୁ ଆପଣଙ୍କୁ ତିନିଟା ଆଟେମ୍ପ୍ଟରେ କଭର ଅପ୍ କରିବେ। ବ୍ରଡ ଜମ୍ପ ବି ତିନିଟା ଆଟେମ୍ପ୍ଟ, ଇଏ ବି ତିନିଟା ଆଟେମ୍ପ୍ଟ। ଡ୍ରାଇଭିଂ ଟେଷ୍ଟ 5 ମାର୍କ, ଆଉ ବାକି ଏନସିସି ଯୋଉମାନେ ରହିବେ ତାଙ୍କ ମାନଙ୍କ ପାଇଁ ବି ପ୍ରୋଭାଇଡ କରିଦିଆଯିବ। ଆଣ୍ଡ ଏଠି ମେନ୍ ପଏଣ୍ଟ ହଉଛି ଏଜ୍ 18 ହେଇଥିବା ଦରକାର, ଯୋଉ ଅନୁସାରେ ଡେଟ୍ ବାହାରିବ 1 ଜାନୁଆରୀ 2024କୁ। ଆଉ ଜେନେରାଲଙ୍କ ପାଇଁ 23, ଆଉ 23 ୟା ଉପରେ ପୁଣି ଆମେ ଯଦି ଦେଖିବା ଅପର ଏଜ୍ ରିଲାକ୍ସେସନ। ବଟ୍ ଆମେ ଯଦି ଦେଖିବା, ଯୋଉ ମେନସନ କରିଥିଲି ମୁଁ କିଛି ଭିଡିଓ ପୂର୍ବରୁ, କୋଭିଡ ଏଜ୍ ରିଲାକ୍ସେସନ ପାଇଁ 6 ବର୍ଷ ବୟସ ସମସ୍ତ ବର୍ଗକୁ ପ୍ରଦାନ କରାଯାଉ। ମାନେ ଏଠି 23ରେ 6, ମାନେ 29 ବର୍ଷ କରାଯାଉ। ଯୋଉମାନେ ଆମେ କହିପାରିବା ରିଲାକ୍ସେସନ, ଜେନେରାଲ ପିଲା ବି ଆରମ୍ଭ କରି ସମସ୍ତେ ଯେମିତି ଏଲିଜିବଲ ହେଇପାରିବେ, 6 ବର୍ଷ କୋହଳ କରିକି ଓବିୟସଲି ପ୍ରାର୍ଥୀମାନଙ୍କୁ ହେଲ୍ପ କରାଯାଉ। ବାକି ଆପଣମାନେ ଇଏ ରହୁଛି ପୁରା ଟୋଟାଲ ଡିଟେଲ୍ସ, ଆପଣମାନେ ୟୁଟ୍ୟୁବରେ ବି ପାଇପାରିବେ, ଟେଲିଗ୍ରାମରେ ମୁଁ ଏଗୁଡା ସେୟାର କରିଛି। ସମସ୍ତଙ୍କୁ ପଠାନ୍ତୁ, ନବୀନ ପଟ୍ଟନାୟକଙ୍କୁ, ସୁରେନ୍ଦ୍ର ମାନେ ମୁଖ୍ୟ ଶାସନ ସଚିବଙ୍କୁ, ୟେସ୍, ଭି କେ ପାଣ୍ଡିଆନଙ୍କୁ, ଆଣ୍ଡ ଯେମିତି ପିଲା ପଠଉଛନ୍ତି ସେଇଭଳି ଭାବରେ ପଠାନ୍ତୁ, ତାକି ସମସ୍ତଙ୍କ ପାଖରେ ଇଏ ପହଞ୍ଚି ଯାଉ। ଭ୍ୟାକେନ୍ସି ଆସିବା ପୂର୍ବରୁ, ମାନେ ଯୋଉ କୁହନ୍ତିନି, ବର୍ଷା ହବା ପୂର୍ବରୁ ଛପର କରିଦବାଟା ବେଟର। ଆଣ୍ଡ ପଢା ପ୍ରିପାରେସନ ବି ଜାରି ରଖନ୍ତୁ ସମସ୍ତେ। ଆଉ କହିବନି କେବେ ଆସିବ, କେବେ ଆସିବ। 2-3 ମାସ ଭିତରେ, ହାର୍ଡଲି ଏଇ ମାସ ଆର ମାସ ଭିତରେ ଅପଡେଟ ଆପଣଙ୍କୁ ଦେଇଦେବେ। ତା ଭିତରେ ପଢା ଷ୍ଟାର୍ଟ କରନ୍ତୁ, ଡ୍ରିମକୁ ଫୁଲଫିଲ କରନ୍ତୁ। Thank you very much.